ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। भारत माता की, भारत माता की।
9 ବର୍ଷର ସଂଘର୍ଷ ପରେ ହାଇକୋର୍ଟଙ୍କ ସବୁଜ ସଂକେତ ବଳରେ ଫତେପୁର ପଞ୍ଚାୟତର ଘର ନିର୍ମାଣ ଶିଳାନ୍ୟାସ ହେଲା। 2017 ମସିହାରେ ନୂଆ ପଞ୍ଚାୟତ ଭାବେ ଫତେପୁର ଗଠନ ହେଲା। 2018ରେ 35 ଲକ୍ଷ ଟଙ୍କା ବରାଦ ସରକାରୀ ଭାବେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ। କିନ୍ତୁ ବିରୋଧୀ ବିରୋଧ କରି କୋର୍ଟ ଗଲେ। ଥରକୁ ଥର ପାଞ୍ଚଟି ମକଦ୍ଦମା ହେଲା। ସରକାରୀ ଅଧିକାରୀ ବି ପକ୍ଷ ହେଲେ। ଶେଷରେ 2025 ନଭେମ୍ବର 19ରେ ହାଇକୋର୍ଟ ସମସ୍ତ ରହିତାଦେଶକୁ ହଟାଇ ଫତେପୁର ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରିବାକୁ ସବୁଜ ସଂକେତ ଦେଲେ। ଆଜି ରାଜ୍ୟ ଶିକ୍ଷାମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ ନଡ଼ିଆ ପିଟି ଶିଳାନ୍ୟାସ କରିଛନ୍ତି। ସାଙ୍ଗରେ ତିହିଡ଼ି ବିଡିଓ ନିରଞ୍ଜନ ବାରିକ ଓ ଯନ୍ତ୍ରୀମାନେ ସରକାରୀ ଭାବେ ଯୋଗ ଦେଇଥିଲେ। ନନ୍ଦପୁରଠାରୁ 4 କିଲୋମିଟର ବ୍ୟାପୀ ରାଲି ହୋଇଥିଲା। 5000ରୁ ଅଧିକ ଲୋକ ସମାଗମ ହୋଇଥିଲେ।
ପଞ୍ଚାୟତ ପୁନର୍ଗଠନ ହେଲା ପରେ ଏହାର ପଞ୍ଚାୟତ ଅଫିସ ସ୍ଥାପନ ନିମନ୍ତେ ଅନେକ ସଂଘର୍ଷ ହେଇଛି, ଅନେକ ସଂଘାତ ହେଇଛି। ନ୍ୟାୟିକ ପରିସରରେ ମଧ୍ୟ ଦୀର୍ଘ ଦିନ ଧରିକି ଏକଥା ଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ପରେ ଏ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀଙ୍କର ସମର୍ଥନ ଥିଲା, ଅଞ୍ଚଳବାସୀଙ୍କର ସ୍ୱତଃପ୍ରବୃତ୍ତ ଆଗ୍ରହ ଥିଲା। ସେହି କାରଣରୁ ଆଜି ଆମେ ଶିଳାନ୍ୟାସ କରିଛନ୍ତି ଏବଂ ଏ ପଞ୍ଚାୟତ ଅଫିସଟି ଗରିବ କଲ୍ୟାଣର କେନ୍ଦ୍ର ହେଉ, ଲୋକସେବା କରିବାର ଗୋଟେ ମାଧ୍ୟମ ହେଉ, ସ୍ଥାନୀୟ ସରପଞ୍ଚକୁ ମୋର ଆଗ୍ରହ ରହିବ ଏବଂ ସମସ୍ତ ଅଞ୍ଚଳବାସୀଙ୍କୁ ଅନୁରୋଧ ରହିବ, ନିଜସ୍ୱ ପଞ୍ଚାୟତରେ ନିଜର ପଞ୍ଚାୟତ ଅଫିସକୁ ନିଜ ସୁବିଧାକୁ ସାଧନ କରିବା ପାଇଁ, ନିଜର ଅସୁବିଧାକୁ ଦୂର କରିବା ପାଇଁ ଇଏ ଗୋଟେ ଗରିବ କଲ୍ୟାଣର କେନ୍ଦ୍ର ହେଉ, ମୋର ପ୍ରତିବେଦନ ସମସ୍ତଙ୍କୁ।
ପ୍ରଦୀପ କୁମାର ବଳ, ସରପଞ୍ଚ, ଫତେପୁର ଗ୍ରାମ ପଞ୍ଚାୟତ, ତିହିଡ଼ି ବ୍ଲକ। କିନ୍ତୁ ଶେଷରେ 19/11 ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ କଟକ ନ୍ୟାୟ ଦେଲେ ଯେ ତାଙ୍କର ଯେଉଁ ରହିତାଦେଶ ଥିଲା ତାକୁ ଖାରଜ କଲେ ଆଉ କେସ୍କୁ ବି ଖାରଜ କଲେ। ଆଉ ପଞ୍ଚାୟତ କାର୍ଯ୍ୟାଳୟ ଫତେପୁର ହେବା ପାଇଁ ମାନ୍ୟବର ହାଇକୋର୍ଟର ବିଚାରପତି ନିର୍ଦ୍ଦେଶ ଦେଲେ। ବିଡ଼ିଓ, କଲେକ୍ଟର, ପିଓ ସମସ୍ତଙ୍କୁ ଚିଠି କରି ଜଣାଇଲେ ଶୀଘ୍ର କାମ ଆରମ୍ଭ କରିବା ପାଇଁ। ଆଜି ମାନ୍ୟବର ମନ୍ତ୍ରୀ, ଆମ ଓଡ଼ିଶାର ଆଶାର ଆଲୋକ, ଏ ମାଟିର ପୁଅ, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଦାୟାଦ, ଯେଉଁ ବିଷ୍ଣୁ ସେଠୀ ଏ ଫତେପୁର ପଞ୍ଚାୟତ ପାଇଁ ବିଧାନସଭାରେ କୋଶ୍ଚେନ୍ କରିଥିଲେ, ଆଜି ତାର ରୂପରେ ପୂର୍ଣ୍ଣ ହେବା ପାଇଁ ଯାଉଛି। ଆଜି ତାର ଶିଳାନ୍ୟାସ ହେବା ପାଇଁ ଯାଉଛି। ସ୍ୱର୍ଗତ ବିଷ୍ଣୁ ସେଠୀ ଯେଉଁଠି ଥାନ୍ତୁ, ମୁଁ ତାଙ୍କୁ ଏଇଠୁ କୋଟି କୋଟି ପ୍ରଣାମ କରୁଛି। ସେ ମୋର ନେତା, ସେ ମୋର ଆଜି ନେତା, କାଲି ନେତା, ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ମୋର ନେତା ବିଷ୍ଣୁ ସେଠୀ, ମୋର ନେତା ସୂର୍ଯ୍ୟବଂଶୀ ସୂରଜ ଆଜି ଶୁଭ ଦେବା ପାଇଁ ଆସୁଛନ୍ତି।
ଆମର ତିହିଡ଼ି ପଞ୍ଚାୟତ ସମିତି ଅନ୍ତର୍ଗତ ଫତେପୁର ପଞ୍ଚାୟତ ଦୀର୍ଘ 2017 ମସିହାରୁ ଯଦିଓ ତିଆରି ହୋଇସାରିଛି, କିନ୍ତୁ ଏବେ ବି ସେ କୋଲ ପଞ୍ଚାୟତରେ କାର୍ଯ୍ୟରତ କରୁଛି। ଏହି ପଞ୍ଚାୟତର ଏବେ ବି ଏକ ନିଜସ୍ୱ କାର୍ଯ୍ୟାଳୟ ନଥିଲା। ଆମେ ସରକାରଙ୍କ ଦ୍ୱାରା ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଦୀର୍ଘ ଦିନରୁ କୋର୍ଟ କେସ୍ରେ ଛନ୍ଦି ହୋଇ ପଡ଼ିଥିଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ କ୍ରମେ ଏହି ଯେଉଁ ଜାଗାଟିକୁ ଆମେ ନିଶ୍ଚିତ କରିଛୁ ଯେ ଏଇଠି ପଞ୍ଚାୟତ କାର୍ଯ୍ୟାଳୟ ହେବ, ତାହାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସବୁଜ ସଂକେତ ଦେଇଛନ୍ତି। ଆମେ ଏହି କାର୍ଯ୍ୟକୁ ଯଥାଶୀଘ୍ର ଆମର ଯାହା ଅଛି ଜାନୁଆରୀ 30 ସୁଦ୍ଧା ଆମେ କରିକି ଏଟାକୁ ବିଲ୍ଡିଂଟାକୁ ଠିଆ କରାଇବୁ, ଯାହାଦ୍ୱାରା ଏ ପଞ୍ଚାୟତବାସୀ ଉପକୃତ ହେବେ।
ତିହିଡ଼ିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।